ସେନା ବନାମ ସେନା ଲଢ଼େଇରେ ଉଦ୍ଧବଙ୍କୁ ବଡ଼ ଝଟକା। ଉଦ୍ଧବ ଠାକରେଙ୍କ ସେନା ବଦଳରେ ଏକନାଥ ସିନ୍ଦେଙ୍କ ସେନାକୁ ଭରସା କଲେ ମହାରାଷ୍ଟ୍ର ଜନତା। 94ଟି ବିଧାନସଭା ସିଟ୍ ଲଢ଼ିଥିବା ଉଦ୍ଧବଙ୍କ ସେନା ମାତ୍ର 20ଟିରେ ଜିତିଛି, ଯେବେକି ଏକନାଥ ସିନ୍ଦେଙ୍କ ଶିବସେନା 85ଟି ସିଟ୍ ଲଢ଼ି 57ଟିରେ ବିଜୟୀ ହୋଇଛି। କେବଳ ବିଧାନସଭା ଲଢ଼େଇ ନୁହେଁ, ଅସଲି ନକଲିର ଲଢ଼େଇରେ ବି ବାଜିମାତ କରିଛନ୍ତି ସିନ୍ଦେ। 2022ରେ ଶିବସେନା ବିଭାଜନ ପରେ ବିଧାନସଭା ନିର୍ବାଚନ ଉଭୟ ଉଦ୍ଧବ ଓ ସିନ୍ଦେଙ୍କ ପାଇଁ ଲିଟମସ୍ ଟେଷ୍ଟ ଥିଲା, ଯେଉଁଥିରେ ଏକନାଥ ସିନ୍ଦେ ନିଜକୁ ବାଲା ସାହେବ ଠାକରେଙ୍କ ଲିଗାସିର ପ୍ରକୃତ ହକଦାର ଭାବେ ପ୍ରମାଣିତ କରିଛନ୍ତି। ସେପଟେ ଉଦ୍ଧବଙ୍କ ପାଇଁ ଏବେ ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଉଦ୍ଧବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିର୍ବାଚନରେ ବଡ଼ ପରାଜୟ ପରେ ଏବେ ଦଳ ବଞ୍ଚାଇବା ଉଦ୍ଧବଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତୃଣମୂଳ ସ୍ତରରେ କର୍ମୀ ହୁଅନ୍ତୁ କି ଦଳର ନେତା, ବିଶ୍ୱସନୀୟତା ବଜାୟ ରଖିବାକୁ ଉଦ୍ୟମ କରିବା ଆବଶ୍ୟକ। କାରଣ ବାଲ ଠାକରେ ଲିଗାସି ଯୁଦ୍ଧରେ ଏକ ପ୍ରକାର ସିନ୍ଦେଙ୍କ ସପକ୍ଷରେ ଜନାଦେଶ ଆସିସାରିଛି। ତେଣୁ ସିନ୍ଦେ ଗୋଷ୍ଠୀ ପ୍ରତି ଶିବସେନାର ନେତା ଓ କର୍ମୀ ଢଳିବା ସ୍ୱାଭାବିକ। ଏପରିକି ବିଧାନସଭା ନିର୍ବାଚନରେ ବିଜୟୀ ବିଧାୟକଙ୍କ ଦଳବଦଳ ଆଶଙ୍କା ବି ରହିଛି। ଆଗକୁ ବିଏମ୍ସି ନିର୍ବାଚନ ଥିବାବେଳେ ଏବେଠୁ ଉଦ୍ଧବ ଠାକରେଙ୍କୁ ସମସ୍ତଙ୍କୁ ଏକଜୁଟ କରିବା ନେଇ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ଏମଭିଏରୁ ବାହାରିଯିବେ କି ଉଦ୍ଧବ? ନିର୍ବାଚନରେ କଡ଼ା ପରାଜୟ ପଛରେ ରାଜନୈତିକ ବିଚାରଧାରାର ବିଭେଦକୁ ବି କାରଣ କୁହାଯାଉଛି। କ୍ଷମତା ପାଇଁ ପାରମ୍ପରିକ ବିରୋଧୀ କଂଗ୍ରେସ ଓ ଏନ୍ସିପି ସହ ହାତ ମିଳାଇଥିଲେ ଉଦ୍ଧବ ଠାକରେ। ଫଳରେ ନିଜର କୋର୍ ଭୋଟ ହରାଇଥିଲେ। ଏହାକୁ ନେଇ ବାଲ ଠାକରେଙ୍କ ବିଚାରଧାରା ସହ ଉଦ୍ଧବ ପ୍ରତାରଣା କରିଥିବା ନେଇ ବି ସିନ୍ଦେ ଗୋଷ୍ଠୀ ଅଭିଯୋଗ କରିଥିଲା। ମହାରାଷ୍ଟ୍ର ରାଜନୀତିରେ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ହେଲେ ଉଦ୍ଧବ ଠାକରେଙ୍କୁ ନିଜ କୋର୍ ଭୋଟରଙ୍କ ସହିତ ପୁଣି ଯୋଡ଼ି ହେବାକୁ ପଡ଼ିବ। ନିର୍ବାଚନ ଫଳାଫଳ ବାହାରିବା ପରେ ଦଳର ବିଧାୟକ ବି ୟୁବିଟିକୁ କୌଣସି ମେଣ୍ଟ ଉପରେ ନିର୍ଭରଶୀଳ ନ ହୋଇ ଏକା ଲଢ଼ିବାକୁ କହିଲେଣି। ଆଗକୁ ବିଧାନସଭା ନିର୍ବାଚନ ହେଉଥିବା ବେଳେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଉଦ୍ଧବ ଠାକରେ। ଆଶ୍ୱସ୍ତ କରିଛି ମୁମ୍ବାଇ। ନିର୍ବାଚନରେ ଖରାପ ପରଫର୍ମାନ୍ସ ମଧ୍ୟରେ ଉଦ୍ଧବ ଠାକରେଙ୍କ ଶିବସେନାକୁ ମୁମ୍ବାଇ କିଛିଟା ଆଶ୍ୱସ୍ତ କରିଛି। ମୁମ୍ବାଇରେ 20ରୁ 10ଟି ସିଟ୍ ଜିତିଛି ଉଦ୍ଧବଙ୍କ ଦଳ। ଏହା ମଧ୍ୟରୁ 8ଟି ସିଟ୍ରେ ଉଦ୍ଧବଙ୍କ ଶିବସେନାର ବିଜୟ ପାଇଁ ମହାରାଷ୍ଟ୍ର ନବନିର୍ମାଣ ସେନା ବଡ଼ ଭୂମିକା ନେଇଛି। ଭୋଟ ବିଭାଜନ ଯୋଗୁଁ ଏକନାଥ ସିନ୍ଦେଙ୍କ ଶିବସେନା ଏସବୁ ସିଟ୍ରେ କ୍ଷତି ସହିଥିବା ବେଳେ ବିଜୟୀ ହୋଇଛି ଉଦ୍ଧବଙ୍କ ଶିବସେନା। ରାଜ ଠାକରେଙ୍କ ଏମ୍ଏନ୍ଏସ୍ କୌଣସି ସିଟ୍ ଜିତିନଥିଲେ ମଧ୍ୟ ମୁମ୍ବାଇର ବିଭିନ୍ନ ସିଟ୍ର ଫଳାଫଳ ଉପରେ ପ୍ରଭାବ ପକାଇଛି। ମୁମ୍ବାଇ ବିଜୟକୁ ନେଇ ବିଏମ୍ସି ନିର୍ବାଚନ ପାଇଁ ଅଙ୍କ କଷିପାରନ୍ତି ଉଦ୍ଧବ। ଗତ 5 ବର୍ଷ ମଧ୍ୟରେ ଅନେକ ରାଜନୈତିକ ଟ୍ୱିଷ୍ଟ ଦେଖିଛନ୍ତି ଉଦ୍ଧବ ଠାକରେ। କ୍ଷମତାର ନୂଆ ସମୀକରଣ କଷିଛନ୍ତି ତ ପୁରୁଣା ସାଥୀ ହାତ ଛାଡ଼ି ଅଲଗା ହୋଇଛନ୍ତି। ଲୋକସଭା ନିର୍ବାଚନର ମାତ୍ର 5 ମାସ ମଧ୍ୟରେ ହିଁ ବଦଳିଯାଇଛି ଜନମତ। ନିର୍ବାଚନ ପୂର୍ବରୁ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଦଳ ଦାବି କରୁଥିବା ବେଳେ ଏବେ ମହାରାଷ୍ଟ୍ର ରାଜନୀତିରେ ନିଜ ଅସ୍ତିତ୍ୱ ବଜାୟ ରଖିବାକୁ ସଂଘର୍ଷ କରୁଛନ୍ତି। ଆଗକୁ ଉଦ୍ଧବ ଏମଭିଏରେ ରହିବେ କି ନାହିଁ? ପୁଣି କଟ୍ଟର ହିନ୍ଦୁତ୍ୱ ରାଜନୀତିକୁ ଆପଣାଇବେ କି? ଦଳ ଓ ନେତାଙ୍କ ମନୋବଳକୁ କେମିତି ପୁଣି ଟ୍ରାକକୁ ଆଣିବେ? କେମିତି ନିଜ କୋର୍ ଭୋଟରଙ୍କୁ ସାଥିରେ ଆଣିବେ? ତୃଣମୂଳ ସ୍ତରରୁ ଦଳକୁ ପୁନର୍ଗଠନ ପାଇଁ କେଉଁ ପଦକ୍ଷେପ ନେବେ? ବିଏମ୍ସି ନିର୍ବାଚନରେ ପୁଣି ଦମ୍ ଦେଖାଇବେ କି? ତା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।